ପୁରୀ ଜିଲ୍ଲା ସମୁଦ୍ର ଅସ୍ତରଙ୍ଗ ନିଷିଦ୍ଧାଞ୍ଚଳରୁ ୨ଟି ଟ୍ରଲର ଜବତ ହୋଇଛି। ୨୦ ଜଣ କର୍ମଚାରୀଙ୍କୁ ଅଟକ ରଖିଛି ବନ ବିଭାଗ। ଅସ୍ତରଙ୍ଗ ସମୁଦ୍ର ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ବେଳେ ଧରିଲା ବନ ବିଭାଗ। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ନୂଆଗଡ଼ ଜେଠି ନିକଟକୁ ଟ୍ରଲରକୁ ଆଣିଛନ୍ତି। ୨ଟି ଟ୍ରଲରରୁ ୨୦ ଜଣ କର୍ମଚାରୀଙ୍କୁ ଅଟକ ରଖି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହାସହ ଜବତ ଟ୍ରଲରରୁ ସଂଗୃହୀତ ମାଛକୁ ନିଲାମ କରାଯାଇଛି। ଅଲିଭ ରିଡେଲ କଇଁଚଙ୍କ ସୁରକ୍ଷା ପାଇଁ ନଭେମ୍ବର ୧ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛମରା ଉପରେ କଟକଣା ଲାଗୁ ହୋଇଛି। ତେବେ ଅଲିଭ ରିଡେଲ କଇଁଚଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛ ଧରା ଉପରେ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର ୧ରୁ କଟକଣା ଜାରି କରାଯାଇଛି।
ପ୍ରତିବର୍ଷ ନଭେମ୍ବର ୧ ମାସରୁ ଅଲିଭ ରିଡଲେର ସୁରକ୍ଷା ପାଇଁ ଫିସିଂ ଆମର ବ୍ୟାନ୍ ଥାଏ। ତ କାଲି ଆମର ଗୋଟେ ବୋଟ୍ ଧରା ହେଇଥିଲା, ଜୟମା ଶାରଳା ବୋଟ୍ ଧରା ହେଇଥିଲା, ପାରାଦୀପର ସେ ଥିଲା। ଦେବୀ ମୁହାଣରୁ ୫ କିଲୋମିଟର ପରିଧି ଭିତରେ ଧରା ହେଇଥିଲା। ଆଜି ଆଉ ଗୋଟେ ବୋଟ୍ ଧରା ହେଇଛି, ସେଟା ଅଛି ସର୍ବମଙ୍ଗଳା। ଆଉ ସେ ୪ କିଲୋମିଟର, ଦେବୀ ମୁହାଣରୁ ୪ କିଲୋମିଟର ଭିତରେ ଫିସିଂ କରୁଥିବା ସମୟରେ ଧରାହେଇଛି।